ସେ ଚାହୁଁଛି ମୁଁ ତମକୁ ତୀର୍ଥକୁ ନ ନେଇ ତାକୁ ଦାର୍ଜିଲିଂ ନିଏ, ତମ ପୂଜା ପାଠ ମୁଁ ଏ ଘରେ ବନ୍ଦ କରିଦିଏ।
ଭଲ କହୁଛୁ ରେ ପୁଅ, ତୁ ଭଲ କହୁଛୁ। ତୁ ବୋହୂକୁ ନେଇ ଦାର୍ଜିଲିଂ ଯା, ଆମର ତୀର୍ଥକୁ ଯିବା ଦରକାର ନାହିଁ ରେ ଶ୍ରବଣ, ଆମର ତୀର୍ଥକୁ ଯିବା ଦରକାର ନାହିଁ।
ହରେ ଶ୍ରବଣ, ବୟସ ହେଇଗଲାଣି, ତା ଛଡ଼ା ପୁଅ ବାହା ଦେଇ ବୋହୂଟିଏ ଘରକୁ ଆଣିଲା ପରେ ଆମକୁ ତ ଚାରିଧାମର ଧର୍ମ ମିଳି ସାରିଛି।
ଆଉ ଏ ଘରେ ଆମର ପୂଜା ପାଠ ହବା ଦରକାର ନାହିଁ।
ଦରକାର ପଡ଼ିଲେ ଆମେ ଘର ଛାଡ଼ିଦେବୁ।
ବୋଉ
ବହୁତ ଦୂରକୁ ଚାଲିଯିବୁ ରେ ପୁଅ, ବହୁତ ଦୂରକୁ ଚାଲିଯିବୁ।
ନାଇଁ ବୋଉ, ତୁ ସେମିତି କହନି, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି। ନାଇଁ ବାପା, ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଆପଣଙ୍କ ନିଷ୍ପତ୍ତିରୁ ଓହରି ଆସନ୍ତୁ।
ଘରକୁ ସୁନ୍ଦର ଘରଣୀ, ମୋ ଘର ପାଇଁ ମୋ ବୋହୂ ଠିକ ଅଛି। ଏ ଘରକୁ ସୁନ୍ଦର ମାନୁଛି ମୋ ବୋହୂ।
ଆମେ ବୁଢ଼ା ବୁଢ଼ୀ ଘର ପାଇଁ ଅଦରକାରୀ ହେଇଗଲୁଣି। ଏଇ ଦେଖ, ଆମେ କେତେ ଅସୁନ୍ଦର ଦେଖାଯାଉଛୁ, ଦେଖ ଆମକୁ ଦେଖ।
ହେ ପୁଅ, ଆଉ ଆମର ପୂଜା ପାଠ ହବା ଦରକାର ନାହିଁ। ତୁ ତୋ ସ୍ତ୍ରୀକି ନେଇ ଶାନ୍ତିରେ ରହ, ଖୁସିରେ ରହ, ଭଲରେ ରହ ରେ ପୁଅ, ଭଲରେ ରହ।
ପିଲାଦିନ ତ ଆମକୁ ବହୁତ ପୂଜା କରି ଆସିଛୁ, ତତେ ଆଜି ଆମେ ଏଇ ଆଶୀର୍ବାଦ କରୁଛୁ, ତୁ ବୋହୂକୁ ନେଇ ଖୁସିରେ ରହ, ଶାନ୍ତିରେ ରହ, ତୁ ଶାନ୍ତିରେ ରହ।
ନାଇଁ ବୋଉ, ଏ ଆଶୀର୍ବାଦ ନୁହେଁ, ବରଂ ଏଇଟା ମୋ ପାଇଁ ଗୋଟାଏ ଅଭିଶାପ। କାହିଁକି ନା ଏଇଟା ଗୋଟାଏ କାଳ ନାଗୁଣୀ, ଯେ କି ମତେ କେବଳ ପ୍ରତି ମୁହୂର୍ତ୍ତରେ ଦଂଶନ କରି ଚାଲିଛି। ୟା ଦଂଶନ ମୁଁ ଆଦୌ ସହିପାରିବିନି ବୋଉ, ଆଦୌ ସହିପାରିବିନି।
ମୁଁ ବି ଆଉ ଗୋଟିଏ ମୁହୂର୍ତ୍ତ ତମ ପାଖରେ ରହିବାକୁ ଚାହୁଁନି।
ବୋହୂ,
ଏବେ ଅଭଦ୍ରକୁ ମୁଁ ଡିଭୋର୍ସ କରିବି।
ହେ ବୋହୂକୁ ବୁଝା, ବୁଝା, ବୋହୂକୁ ବୁଝା।
ଏ ବୋଉ, ମୁଁ ତମ ହାତ ଧରି ନେଉରାଉଛି, ମୋ ସୁନା ସଂସାରକୁ ଚୁନା କରିଦିନି, ମୋ କଥା ଟିକେ ଶୁଣ ବୋଉ।
ହେ ବୋହୂ, ଏ ବୁଢା ବୁଢୀ ଉପରେ ରାଗ ରଖି ତମେ ନିଷ୍ପତ୍ତି ନିଅ ନା।
ମୋ ନିଷ୍ପତ୍ତି ସେଇଦିନ ବଦଳିବ ଯୋଉଦିନ ତମର ଏ ପୁଅ ତାଙ୍କ ନିଷ୍ପତ୍ତି ବଦଳେଇ ଦେବେ। ପୁଅ ଦେଖେଇଲେ ପୁଅ ମାଇ ଫୁଟ।
ଏ ବୋହୂ, ଏ ବୋହୂ,
ଏଇ ଶ୍ରବଣ, ଆରେ ମୁନମୁନ ଚାଲି ଯାଉଛି, ତାକୁ ଅଟକା।
ଯାଉ ଯାଉ, ସେ ତାର ଏ ଘରେ ରହିବା କିଛି ବି ଦରକାର ନାହିଁ, ଯାଉ ସେ ଏ ଘରୁ।
ମୋ କଥା ଟିକେ ଶୁଣ ବାପା। ଆରେ ବୋଉ ଚାଲି ଯାଉଛି, ତାକୁ ବୁଝ, ମୋ କଥା ଟିକେ ଶୁଣ ଶ୍ରବଣ। ଆରେ ସେମିତି କହନା ରେ।
ହେ ପୁଅ, ଆରେ ବୋହୂ ଚାଲି ଯାଉଛି ରେ ପୁଅ।
ଆରେ ବୋଉ ଚାଲି ଯାଉଛି, ମୋ କଥା ଟିକେ ଶୁଣ ଶ୍ରବଣ।
ଆରେ ସକାଳୁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାହିଁଲା ପରେ ବୋହୂ ଚାଲି ଯାଉଛି, ଅଟକା।
ଆରେ ବୋଉକୁ ବୁଝା, ମୋ କଥା ଟିକେ ଶୁଣ।
ହେ ବୋହୂ, ଏ ବୁଢା ବୁଢୀ ଉପରେ ରାଗ ରଖି ତମେ ଘର ଛାଡି ଯାଅ ନା। ଦରକାର ପଡ଼ିଲେ ଆମେ ବୁଢା ବୁଢୀ ଦି ଜଣ ଯାକ ଘର ଛାଡି ଚାଲିଯିବୁ।
ଶୁଣ, ମୁଁ ଭଲ ଭାବରେ ଜାଣିଛି, ଯେତେ ଯାହା ହେଇଗଲେ ବି ତମର ଏ ପୁଅ ତମମାନଙ୍କୁ ହିଁ ପୂଜା କରିବ। ତମମାନଙ୍କୁ ପୂଜା କରି ସେ ମହାମାନବ ପିତୃଭକ୍ତ ଅରୁଣାକ୍ଷ ହେଇଯିବ। ତାରେ ଅହଙ୍କାରକୁ ମୁଁ ଯଦି ଭାଙ୍ଗି ନ ଦେଇଛି, ମୋ ନାଁ ମୁନମୁନ ମଙ୍ଗରାଜ ନୁହେଁ। ମାଇ ଫୁଟ।
ଆରେ ସେ ଯାଉ ବୋଉ, ସେ।
ବାପା ମୋର ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ। ବାପା ମୋର ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ। ତାଙ୍କ ଆଶୀର୍ବାଦ ଶ୍ରୀ ମହାପ୍ରସାଦ, ତାଙ୍କ ଆଶୀର୍ବାଦ ଶ୍ରୀ ମହାପ୍ରସାଦ। ପାଦ ଧୂଳି ତାଙ୍କ ପାଦୁକ ପାଣି, ପାଦ